So hello guys, welcome to my new vlog. ମୁଁ ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଯାଉଛୁ ବତିମଡ଼ା ଦେଇ ଗଙ୍ଗାଜଳ ସ୍ରୋତରେ, ଆଉ ସେଠିର ଭ୍ୟୁ ଦେଖେଇବୁ କେମିତି କେମିତି ହେଇଛି। ଆପଣମାନେ ଆମ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ଆଉ ସେଠିର ଦେଖିପାରିବେ ସେଇଠି ଭ୍ୟୁ କେମିତି କେମିତି ଅଛି। ଆପଣମାନଙ୍କୁ ଆମେ ନିଶ୍ଚୟ ଦେଖେଇବୁ। ଆମେ ଯାଉଛୁ ଡାଇରେକ୍ଟ ସେଠି ଦେଖାବା। ଗାଇସ୍, ଗୋଟେ ରିକ୍ୱେଷ୍ଟ, ଶେଷ ଯାଏ ଭିଡ଼ିଓକୁ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇ ୱାଟରଫଲ୍ର ନାଁ ହେଉଛି, ଆଉ ଏପଟେ ଆସନ୍ତୁ ଦେଖିବା, ଏଇଟା ଅଛି ଗଙ୍ଗାଜଳ ୱାଟରଫଲ୍। କେତେ ବଢ଼ିଆ ହେଇଛି ଗାଇସ୍, ଆପଣମାନେ ନିଶ୍ଚୟ ବୁଲି ଆସନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏପଟେ ଗୋଟେ ଆମେ ସୁଟିଂ କରିବା ପାଇଁ ଆସିଛୁ, ଆଉ ଭାଇ ଜଣେ ଅଛନ୍ତି। ଏଇ ଆମେ ୱାଟରଫଲ୍ରେ ଆସିଥିଲୁ, ଆଉ ସେଠି ଭାଇ ଅଛନ୍ତି, ତାଙ୍କେ ଏଇ ୱାଟରଫଲ୍ ବିଷୟରେ ସବୁ ପଚାରବା। ଚାଲନ୍ତୁ, ଏପଟେ ଆସନ୍ତୁ। ଭାଇ, ଏଇଟା କି ୱାଟରଫଲ୍ ନା କ'ଣ ଜାଣିଥିବେ? କୋଉଠି ଅଛି, ତାର ଲୋକେସନ୍ କ'ଣ, ପ୍ଲେସ୍ କ'ଣ ଆପଣ ଜାଣିଥିବେ?
ହାଇ ଗାଇସ୍, ଆଉ ମୁଁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏହି ଜାଗାର ନାଁ ହେଉଛି, ଏହି ୱାଟରଫଲ୍ର ନାଁ ହେଉଛି ଗଙ୍ଗା ଜଳସ୍ରୋତ, ବୁଝିଲେ?
ଆଉ ଏଇଟା କୋଉଠି ଆସିଲେ, ମାନେ କୋଉଠି ଅନ୍ତର୍ଗତ ଅଛି ଏଇଟା, ମାନେ କେମିତି ଆସିଲେ, କେମିତି ଏଇ ଜାଗାରେ ପହଞ୍ଚି ପାରିବେ?
ଏଇଟା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଉ ଏମ୍ଏମ୍ପି ବ୍ଲକ ଆଉ ସିଂପୁର ପଞ୍ଚାୟତ ଅନ୍ତର୍ଗତ ଆମର କାମରେନ ଗାଁରେ। ଆଉ ସେଠୁ ଆମ ପାଖାପାଖି ଗାଁ ଗୁଡ଼ାକ ଅଛି, ଆମର ସିର୍କି ହେଜୁ, ସୁରାଜପଦର, ଏ ଗାଁ ଗୁଡ଼ାକ ଦେଇକି ଆମ ସିର୍କି ହେଜୁ ଛକ ଠାରୁ ଆମର ଗୋଟିଏ ମାନେ ରାସ୍ତା ଗୋଟେ ଅଛି, ଆଉ ସେଠୁ ଆସିଲେ 3 କିଲୋମିଟର ହେବ। ଆଉ ଯଦି ଆପଣମାନେ ଏଠି ଆସିବାକୁ ଚାହୁଁଛନ୍ତି, ଆଉ ବହୁତ ସୁନ୍ଦର ଅଛି ଏହି ଜାଗା, ଆଉ ପିକନିକ୍ କରିବାକୁ ମଧ୍ୟ ବହୁତ ମାନେ ଭଲ ହେଇବ। ତେଣୁ ଆସନ୍ତୁ ଏହି ଜାଗାରେ କେବେ ନା କେବେ ଆଉ ବୁଲି ଆସନ୍ତୁ। ବେଶୀ ଦୂର ନାହିଁ, ମାନେ ପାଖରେ ଅଛି, 3 କିଲୋମିଟର। ତେଣୁ ଆସନ୍ତୁ ଏଠି ଆଉ ମଜା ନିଅନ୍ତୁ।
ତ ଗାଇସ୍, ଭାଇ କହୁଥିଲେ ଶୁଣିଲେ ତ, ଏବେ ଆସନ୍ତୁ ଆଉ ଏଠି ଟିକେ ଦେଖେଇ ଦିଅ, ୱାଟରଫଲ୍ କେମିତି ପଡୁଛି ଟିକେ ଦେଖେଇ ଦିଅ। ଗାଇସ୍, କେତେ ବଢିଆ ଅଛି ପୁରା ଦେଖ ତ କେତେ ଗାଇସ୍, ପୁରା ଏଇଟା ଦେଖ ପୁରା। ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଏଇଠି ଦେଖନ୍ତୁ କେତେ ବଢିଆ ପାଣି ପଡୁଛି। ଆଉ ଏବେ ଟିକେ ଗାଇସ୍, ମାନେ ଏଇଟା କ'ଣ ବର୍ଷା ହେଇନାହିଁ ନା, ପାଣି ଟିକେ କମ୍ ଅଛି। ଆଉ ଯେତେବେଳେ ବର୍ଷା ହେବ ପୁରା ଏଇଠୁ ଦେଖ, ସେଇଠୁ ପଡ଼ିବ ଏଠି, ଏଠି ପଡ଼ିବ ଏଠି, ପୁଣି ଏଠୁ ପଡ଼ିବ ଏପଟେ। ଦେଖିଦିଅ ଗାଇସ୍, ଏପଟେ ଦେଖ ଗାଇସ୍, ପୁରା ଏଇଟା ନା ଫିଲ୍ଟର ପାଣି ବି ଏତେ ମାନେ ସଫା ହବ ନାହିଁ। ଦେଖ।
ପୁରା ଫିଲ୍ଟର ପାଣି ଭଳିଆ ହେଇଯାଉଛି ଆଉ।
ଦେଖ ପୁରା କେତେ ଭଲ ପାଣି। ଚାଲନ୍ତୁ ଆଉ ଆଗକୁ ଟିକେ ଦେଖିବା। ଏଇଠୁ ଆମର ଗଙ୍ଗା ଜଳ ସ୍ରୋତ ଏଇଠୁ ଷ୍ଟାର୍ଟ ହେଇଛି ଗାଇସ୍, ଦେଖ ଏଇଠୁ ଷ୍ଟାର୍ଟ ହେଉଛି।
ହିଁ ପୁରା ସେ ଲମ୍ବା ପୁରା ଅଛି।
ଦେଖ ପୁରା କେତେ ବଡ ପଥର।
ଏଠି ଗୋଟେ ମୁଁ ଜିନିଷ ଦେଖେଇବି।
ଚାଲନ୍ତୁ, ଭାଇ କ'ଣ ଦେଖାଉଛନ୍ତି ଦେଖିବା ଟିକେ।
ଏଠି ନା ପୁରା କେତେ ସାଇଜର ଏ ପଥର, କିନ୍ତୁ ଏଠି ବସିକି ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ଆସନ୍ତୁ ଥରେ, ଆଉ କେବେ ନା କେବେ ସମୟ ପରେ ଏଠି ନିହାତି ପିକନିକ୍ କରିବା। ଆଉ ସେଠି ବି ଆମର ରୋଷେଇ ମାନେ ଜାଗା ଇଏ ଯୋଉ ଇଏ ଚୁଲି ଯୋଉ ବନେଇବେ, ସେଇଟା ମଧ୍ୟ ପୁରା ବଢ଼ିଆ ଭାବେ ସେଠି ଜାଗା ଅଛି। ସେଠି ମାନେ ରୋଷେଇ ଫୋଷେଇ କରିକି ଏଠି ପୁରା ଲମ୍ବାରେ ପୁରା ଦାଡ଼ି ହେଇକି ବସିକି ପୁରା ଖାଇଲେ ପୁରା ଏତେ ସୁନ୍ଦର ଲାଗିବ। ବର୍ଷା ହେଲେ ମଧ୍ୟ ଏଠି ମାନେ ଏ ଭିତରେ ଯଦି ଲୁଚିବେ ନା, ଟୋଟାଲି ବିଲକୁଲ ବର୍ଷା ପାଣି ହିଁ ବାଜିବ ନାହିଁ।
ଦେଖ। ଦେଖ, ଏଇଟା ପୁରା ଗୁମ୍ଫା କହନ୍ତି ଗାଇସ୍ ଏଇଟା।
ହଁ, ଏ ଭିତରେ ଦେଖ।
ଦେଖ।
ଏପଟେ ଦେଖ, ପୁରା ତାଙ୍କର ଗୋଟେ ମାନେ ଭି ଭଳିଆ ଅଛି ଏଠି ଦେଖ।
ଦେଖ ଗାଇସ୍, ଏଇଟା ପୁରା ପୁରା ଗୁମ୍ଫା ଗାଇସ୍, ଗୁମ୍ଫା ଦେଖ ଏଇଟା।
କେଡ଼େ କେଡ଼େ ଗୁମ୍ଫା ଗୁଡ଼ା ଅଛି।
ଓ ମାଇ ଗଡ୍!
ସୁନ୍ଦର ଦେଖାଯାଉଛି।
ଦେଖ, ଏଇଟା କି ମଝି ଭାଇ କୁହନ୍ତୁ ଟିକେ।
ପୁରା ଦେଖ।
ଅଡିଏନ୍ସ ମାନେ ଜାଣିବା ପାଇଁ ଚାହୁଁଛନ୍ତି, ଟିକେ ଜଣେଇ ଦିଅନ୍ତୁ।
ଛୋଟ ଛୋଟ ଛଡ଼େଇ ଖାଇବେ ଏଇଟା।
ଚାଲନ୍ତୁ ଆଗକୁ ଚାଲ ଭାଇ, ଚାଲ। ଭାଇ ଜଣେ ଯାଉଛନ୍ତି, କଣ ଦେଖେଇବେ ବୋଧେ।
ଏଇଟା ପାଣି ପିଇଲେ ବି କିଛି ହବନି, ଖରାପ କିଛି ନାହିଁ। ଏଠି ଦେଖିପାରୁଥିବେ, ଦେଖନ୍ତୁ ଭାଇ।
ଦେଖନ୍ତୁ କେତେ ବଢିଆ ପାଣି ଗାଇସ୍, ଦେଖ।
ଏଇଟା ରୋଷେଇ କରି ବି ପାରିବେ।
କେତେ ଭଲଟା ଗାଇସ୍। ଚାଲ ଆଉ।
ଆହୁରି ଆଗକୁ କଣ ଗୋଟେ ଦେଖେଇବା।
ଚାଲ ଆଗକୁ ଦେଖେଇବା, ବହୁତ ଅଛି ଗାଇସ୍ ଏଠି। କଣ କହିବି ଗାଇସ୍, ପୁରା ଭିଉଟା ଗାଇସ୍ ପୁରା ଏତେ ମାତ୍ରାରେ ଭଲ ଲାଗୁଛି ନା, ଆପଣମାନେ ଯଦି ଆଇବେ ପୁରା କେବେ ଭୁଲିବେ ନାହିଁ ପୁରା।
ହାଇ
ଗାଇସ୍, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିଲେ
ଲାଇକ୍, ସେୟାର,
ସବସ୍କ୍ରାଇବ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ।